ହାଇ ଫ୍ରେଣ୍ଡସ୍, ଆର୍ୟନ ସ୍ୱାଇଁ ଚ୍ୟାନେଲରେ ଆଉ ଏକ ଫ୍ରେଶ୍ ଭିଡ଼ିଓକୁ ଆପଣଙ୍କୁ ପୁଣି ଥରେ ସ୍ୱାଗତ। ମୁଁ ପୁଣି ଥରେ କହି ରଖୁଛି, ଆର୍ୟନ ସ୍ୱାଇଁ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ଆର୍ୟନ ସ୍ୱାଇଁ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍, ତା ସହ ବେଲ୍ ଆଇକନ୍ ପ୍ରେସ୍, ଯାହାଫଳରେ ମୋର ପ୍ରତ୍ୟେକଟି ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିଯିବ ଆଉ ଆପଣ ମୋର ପ୍ରତ୍ୟେକଟି ଭିଡ଼ିଓଟାକୁ ଦେଖିପାରିବେ। ତ ଆଜି କାହିଁକିନା ଦେଖନ୍ତୁ, ଘରେ ମୁଁ ଫୁଲ୍ ଏକା, ଘରେ ଆଜି କେହି ବି ନାହାନ୍ତି, ମୁଁ ସୁନସାନ, ସେମିତି କିଛି ନାହିଁ, କୁଆଡ଼େ ବି ଯାଇନାହାନ୍ତି। ତ ପିଲାମାନେ ଜିଦ୍ଦି କଲେ ଯେହେତୁ ବାହାରକୁ ବୁଲିବାକୁ ଯିବା ପାଇଁ, ତ ସେଥିପାଇଁ ଅପା ଆଉ ଭାଇ, ମାନେ ମୋ ଦେଢ଼ଶୁର, ତାଙ୍କୁ ପିଲାମାନଙ୍କୁ ନେଇଛନ୍ତି ବୁଲିବା ପାଇଁ। ମୁଁ କହିଲି, ମୁଁ କ'ଣ କରିବି ଘରେ ଏକା ବସିକି? ତ ମୁଁ ଭାବିଲି କପଡ଼ା ପକାଇ ଦେଇଛି କାଟିବା ପାଇଁ, ସିଲେଇ ପଡ଼ିଥିଲା। ତ ଆମ ଗାଁରେ ଯଜ୍ଞ, ଆଜି ଆମ ଗାଁରେ ଯଜ୍ଞ, ତ ସେଥିପାଇଁ ଅଲରେଡ଼ି 3 ଦିନ ହେଲା ଆରମ୍ଭ ହେଇଗଲାଣି। ଆଜି ପ୍ରସାଦ ଠାକୁରଙ୍କର ନାମ ନିଆ ହେଉଛି। ଆପଣମାନଙ୍କୁ ଶୁଭୁଥିବ ଆଜି ମାନେ ଆମ ଗାଁରେ ଯେଉଁ ଯଜ୍ଞ ହେଉଛି, ସେଥିପାଇଁ ମହାପ୍ରଭୁଙ୍କର ନାମ ହେଉଛି, ସଂକୀର୍ତ୍ତନ ଚାଲିଛି। ତ ସେମାନେ ତ ବୁଲାବୁଲି କରିବା ପାଇଁ ଯାଇଛନ୍ତି, ସେମାନେ ଆସନ୍ତୁ, ଦେଖିବା କୁଆଡ଼େ କୁଆଡ଼େ ବୁଲିଲେ, କ'ଣ କଲେ। ଆପଣଙ୍କୁ ପଚାରିବି, ମାନେ ସରି, ତାଙ୍କୁ ପଚାରିବେ ସେମାନେ କୁଆଡ଼େ କୁଆଡ଼େ ଗଲେ ବୁଲିବା ପାଇଁ। ତ ମୁଁ ଅପା ହେନେ ଭିଡ଼ିଓ କଲ୍ କରିଥିଲା, ତ ପିଲାମାନେ ବହୁତ ଏକ୍ସାଇଟେଡ଼ ଅଛନ୍ତି, ସେ ଜାଗାକୁ ବୁଲୁଛନ୍ତି, ତ ବୁଲିବାକୁ ଯାଇଛନ୍ତି। ଚାଲନ୍ତୁ, ସେ ବୁଲିକି ଆସିବା ଭିତରେ ଯାହା ଏବେ ତ ଗଲେ ଜଷ୍ଟ, ଆସିଲା ଆସିକୁ ସେ ସନ୍ଧ୍ୟା ହେଇଯିବ ବୋଧେ। ତ ସେଇ ଭିତରେ ଆମେ କପଡ଼ା କାଟିଦେବା। କପଡ଼ା କାଟିଲା ପରେ, କପଡ଼ା କାଟିକି ଆପଣମାନଙ୍କ ସହିତ ମୁଁ ପୁଣି ଥରେ କଥା ହେଉଛି। ସରିଲା ମୋର ବ୍ଲାଉଜ୍ କଟା ବି ସରିଲା, ବ୍ଲାଉଜ୍ କାଟି ସାରିଲାଣି। ତଳ ପର୍ଯ୍ୟନ୍ତ ବି ସେମାନେ ଆସିନାହାନ୍ତି, ଆହୁରି ଅଛନ୍ତି। ତ ମୁଁ କହିଲି ଚାଲ ଟିକେ ଘର ଟିକେ ଝାଡ଼ୁ କରିଦେବା। ଝାଡ଼ୁ କରି ଏ କଳ୍ପନା, ପୁଅ କାନ୍ଦିଲେ ହେ। କଣ ପାଇଁ କାନ୍ଦୁଥିଲେ?
ପାଣିରେ ଲାଗିବ ଖାଲି।
ପାଣି ଲାଗୁଛି।
ଖାଲି ପା।
ପା।
ଖାଲି ପା।
ଖାଲି ପାଇ କିଏ କିଏ? କୋକୋ କାଇଁ କୋକୋ? ହଁ, ତମର ତ ସେ ମହାପ୍ରଭୁ ଘରେ ଖାଲି, ଆଉ ତମର କଣ କି? ଟିକେ ଖାଲି ମହାପ୍ରଭୁ ଘରେ ପଶିବେ। ନାଇଁ ତ, ଏ ସେଇଟା ମଇନାର ନା? ହଁ, ଆଉ ମାମାଲିର କଣ ଏବେ ହବ କି ପୋଷ୍ଟ? 20 ଦିନ ବାଦ। ସିଏ ପୁଣି ତମ ଦିଦିଙ୍କଠୁ ପରମିସନ ଆଣିଲା ପରେ। ଆଉ ନା, ତମ ଦିଦିଙ୍କଠୁ ପରମିସନ।
ଏପଟେ ଯାଅ, ଏପଟେ ଯାଅ, ଧୀରେ ଧୀରେ। ପିଲାମାନେ ଆଜି ପାର୍କ ବୁଲିବାକୁ ଆସିଛନ୍ତି, ସେମାନେ କେତେ ଖୁସି ଅଛନ୍ତି ଦେଖିବା।
ଯା ତ ତଳେ ଉପରେ ସାଇଡ୍ ଯାଉ।
ଯା।
ହଁ, ଏପଟେ ଆଇବ, ଏପଟେ ଆଇବ। ହଁ, ଖସେ, ହଁ, ଖସେ, ଖସେ। ହଁ, ଆଇବ ନା।
ନାଇଁ, ଡର ନାହିଁ, ଆସେ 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 ସୋନୁ, ଆସେ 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 ଆସେ।
ଆସେ, ଡର ଭାଇ ଯାଉଛି, ଭାଇ ସାଥିରେ, ଭାଇ ସାଥିରେ
ଆସେ ଆସେ, ଭାଇ ଯିବ, ଭାଇ ଯିବ। ସୋନୁକୁ ଡର ଲାଗିଲା।
ମୁଁ ଏପଟେ ଧରିଦେଇ, ତୁ ଆଉନୁ।
ଫାଇନାଲି ସୋନୁ ଆସିଲା।
ଏପଟେ ଯାଇପାରିବି।
ଏଇ ଗୋଡ଼ ଖସିବ ପୁଅ।
ଯାଉନୁ, ଯା।
ଦେଖ ତାକୁ ମୁଣ୍ଡଟା ଦେଖ, ଶୋଇକିରି ମୁଣ୍ଡଟା।
ପିଲାଙ୍କର କି ବୁଦ୍ଧି ଯେ ପଡ଼ିଗଲେ ମୁହଁଟା ଫାଟିଯିବନି।
ଦେଖ ଦେଖ।
ଧୀରେ ଧୀରେ ପଡ଼ିବୁ ଦେଖିକି। ବାଜିଗଲା। ଧୀରେ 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 ଦେଖିକି ଚଢ଼େ।
ଫାଇନାଲି ଅପା ଆସିଲା ହାରି ପିଲାମାନଙ୍କୁ ବୁଲେଇକି ମୋ ପାଇଁ ଆଣିଛି, ମୁଁ ଖାଉଛି। ଗୋଟେ ବାସନ ଗୁଡ଼ା ପଡ଼ିଛି, ସେ ଖାଇଲାନି ଆଗରେ। ପୁଅକୁ ଦୃଷ୍ଟି ହେଇଯାଇଛି, ସେ ଜମା କିଛି ବି ଖାଉନି। ମୁଁ ଖାଇଦଉଛି, ସେ ତ ଖାଇଲାନି, ମୁଁ ଆଉ କଣ କରିବି? ମୁଁ ସେଥିପାଇଁ ଖାଇଲି।
ଖାଇବୁ ବୋଲି କହୁଥିଲି, ଖାଇବୁ କି?
ସେ ଖାଇଲାନି, ଖାଇଲାନି ଆକେନା ଖାଇଲା। ତାକୁ ଦୃଷ୍ଟି ହେଇଯାଇଛି ନା, କହୁଛି ମତେ କିଛି ଭଲ ନାହିଁ ବୋଲି। ତାକୁ ଝାଡ଼ିଲା ପଡ଼ିବ କଥା।
ଆଉ କେମିତି କରାହବ ଅଛି ଗାଁରେ ଛାଡ଼ିବାକୁ?
ହୁଁ, ଭାଇ ଯିବେ ଡାକିବାକୁ। କଣ ଦେଖି କେତୁଟା? 1, 2,
3, 4, 5, 6।
ହଜେଇବୁନୁ କିଛି ବି। ମାର୍କେଟରୁ ଆସିକି ଜିଦି କରୁଛି ସେ କଲର ପାଇଁ। ସେଟା ପୁଅଟା ତାକୁ ହଉନି।
କାର ଆର?
ହୁଁ, ହଉନି ତାକୁ ସେଟା। ତୁ କୁଆଡେ କୁଆଡେ ବୁଲିଲୁ? କୁଆଡେ କୁଆଡେ ବୁଲିଲୁ କହିଲୁ ଟିକେ।
କଚରାରେ, ଡଲିରେ।
ହୁଁ। ହୁଁ।